ରାଜନୀତିର ଧର୍ମ ସଙ୍କଟ। ଲଢ଼େଇ କରିବା ପାଇଁ ଭାବୁଥିବେ କିନ୍ତୁ କରିପାରୁନଥିବେ। ଯାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଥିବେ ସେ କେତେବେଳେ ମିତ୍ର ହୋଇଯାଇଥିବ। ଭୁବନେଶ୍ୱର ଆଉ ଦିଲ୍ଲୀରେ ଚେହେରା ଭିନ୍ନ ହୋଇଥିବ। ଭୁବନେଶ୍ୱରର କଥା ଦିଲ୍ଲୀ ବୁଝିପାରୁନଥିବ, ଦିଲ୍ଲୀର କଥାକୁ ଭୁବନେଶ୍ୱରରେ ବୁଝି ହେଉନଥିବ। ରାଜନୀତିରେ ଏହି ଧର୍ମ ସଙ୍କଟ, ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି, ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜେଡ଼ି। 2 ନମ୍ବର ପାର୍ଟିରୁ 1 ନମ୍ବର ପାର୍ଟି ହେବା ପାଇଁ ବିଜେପି ଉଦ୍ୟମ କରୁଛି। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି, ନୂଆ ସଭାପତି ଚୟନ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ ନୂଆ ନୂଆ କଥା ଦେଖିବା ପାଇଁ ମିଳୁଛି। ବିଜେଡ଼ିକୁ କ୍ଷମତାରୁ ହଟାଇବା ପାଇଁ ହେଉଥିବା ଉଦ୍ୟମରେ ପାଣି ପଡ଼ିଯାଉଛି। ଦର୍ଶକ ବନ୍ଧୁ, ଉଦ୍ୟମ ଫସର ଫାଟି ଯାଉଛି ଯେତେବେଳେ ନବୀନଙ୍କ ସହାୟତା ମୋଦିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ମୋଦି ସମସ୍ୟାରେ ଥିଲାବେଳେ ନବୀନ ପଟ୍ଟନାୟକ ସହାୟତାର ହାତ ବଢ଼ାଉଛନ୍ତି। ଦର୍ଶକ ବନ୍ଧୁ, ମୋଦିଙ୍କ ସହାୟତା କରିବା ପାଇଁ ନବୀନ ଠିଆ ହୋଇଯାଉଛନ୍ତି। ଏହି ପରିସ୍ଥିତିରେ ବିଜେଡ଼ି ବିରୁଦ୍ଧରେ ଲଢ଼ିବା ପାଇଁ ବିଜେପି କିଭଳି ବାହାରିବ ଆଉ ପ୍ରତିଦ୍ୱନ୍ଦିତା କିଭଳି ହେବ? ରାଜ୍ୟ ବିଜେପିର ନେତାମାନେ ବିଜେଡ଼ି ବିରୁଦ୍ଧରେ ବୟାନ ଦିଅନ୍ତି, ବଡ଼ ଆନ୍ଦୋଳନ କରି ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିବା ପାଇଁ ଉଦ୍ୟମ କରନ୍ତି। କିନ୍ତୁ ଏ କ୍ଷେତ୍ରରେ ଦିଲ୍ଲୀର ସମର୍ଥନ ଆଗକୁ ରହିବ ତ? ଦର୍ଶକ, ନିର୍ବାଚନର କିଛି ମାସ ପୂର୍ବରୁ ଯଦି ଏଇଭଳି ଘଟଣା ସବୁ ଘଟେ, ତାହେଲେ ଧର୍ମ ସଙ୍କଟ ବଢ଼ିବ କି ନାହିଁ? ନିକଟରେ ଘଟିଥିବା ଦୁଇଟି ଘଟଣା ଏବେ କେଉଁଠି ନା କେଉଁଠି ରାଜନୀତିର ଉଷ୍ମତାକୁ ବଢ଼ାଇ ଦେଇଛି। ନୂଆ ସଂସଦ ଭବନର ଉଦ୍ଘାଟନକୁ ନେଇ ସାରା ଦେଶର ରାଜନୀତି ଦୁଇ ଭାଗରେ ବାଣ୍ଟି ହୋଇଯାଇଛି। ଗୋଟିଏ ପାର୍ଶ୍ୱରେ ବିରୋଧୀ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସଂସଦ ଭବନ ଉଦ୍ଘାଟନକୁ ବିରୋଧ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବଦଳରେ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ବୋଲି ଦାବି କରି ଆସୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ କିଛି ଦଳ ଅଛନ୍ତି, ଯେଉଁମାନେ ଗଣତନ୍ତ୍ରର ସମ୍ମାନ ପାଇଁ ଏହି ଉତ୍ସବରେ ସାମିଲ ହେବା ପାଇଁ ଆଗେଇ ଆସିଛନ୍ତି। ସଂସଦ ଭବନ ଉଦ୍ଘାଟନକୁ ନେଇ ଚାଲିଥିବା ରାଜନୀତି ଭିତରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ରାଜ୍ୟ ବିଜେପିର ଚାପକୁ ବଢ଼ାଇ ଦେଇଛି। ସମଦୂରତ୍ୱ କଥା କହି ଆସୁଥିବା ବିଜେଡ଼ି ପ୍ରସଙ୍ଗ ଭିତ୍ତିରେ ବିଜେପିକୁ ସମର୍ଥନ କରୁଛି। ହେଲେ ଏହି ସମର୍ଥନ ଦିଲ୍ଲୀରେ ବିଜେପିକୁ ସିନା ସୁହାଉଛି, କିନ୍ତୁ ରାଜ୍ୟ ବିଜେପିର ଚାପକୁ ବଢ଼ାଇ ଦେଇଛି। ଯେଉଁ ରାଜ୍ୟ ବିଜେପି ବିଜୁ ଜନତା ଦଳର ଛୋଟ ବଡ଼ ନିଷ୍ପତ୍ତିକୁ ସମାଲୋଚନା କରିଥାଏ, ସେହି ରାଜ୍ୟ ବିଜେପି ଏବେ ଅକଳରେ ଛନ୍ଦି ହୋଇଯାଇଛି। ବାଧ୍ୟ ହୋଇ ବିଜେଡ଼ିକୁ ଧନ୍ୟବାଦ ଦେଉଛି। ସମୟ ପଡ଼ିଲେ ବିଜେଡ଼ିର ଆବଶ୍ୟକତା ଖୋଜୁଥିବା ବିଜେପିକୁ କ'ଣ ସେଭଳି ଢଙ୍ଗରେ ଆକ୍ରମଣ କରାଯାଇପାରିବ, ଯେଉଁ ଢଙ୍ଗରେ ଗୋଟିଏ ବିରୋଧୀ ଦଳ ଆକ୍ରମଣ କରେ? ଦର୍ଶକ ବନ୍ଧୁ, ଏସବୁ ଭିତରେ କଂଗ୍ରେସ ବାରମ୍ବାର ଅଭିଯୋଗ କରୁଛି ବିଜେଡ଼ି ବିଜେପି ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି। ଏଭଳି ସ୍ଥିତିରେ ବିଜେପି ବିରୁଦ୍ଧରେ ବିଜେପି, ବିଜେଡ଼ି ବିରୁଦ୍ଧରେ ବିଜେପି ଆକ୍ରମଣ କଲେ ଲୋକ ଆକୁ କେମିତି ଗ୍ରହଣ କରିବେ? ଦର୍ଶକ ବନ୍ଧୁ, ପାର୍ଲାମେଣ୍ଟ ଭବନ ଉଦ୍ଘାଟନକୁ ପ୍ରସଙ୍ଗ କରି 20ରୁ ଅଧିକ ବିରୋଧୀ ଦଳ ଏକାଠି ହୋଇଛନ୍ତି। 28 ତାରିଖ କାର୍ଯ୍ୟକ୍ରମକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ନବୀନ ପଟ୍ଟନାୟକ ସମର୍ଥନ ପାଇଁ ବିଜେପି ଯେତେ ଖୁସି ହେଉଛି, ରାଜ୍ୟ ବିଜେପି ପାଇଁ ସେତେ ବଡ଼ ଧର୍ମ ସଙ୍କଟ ସୃଷ୍ଟି ହେଉଛି।